ବିବାଦ ଘେରରେ ବେଲଗୁଣ୍ଠା ସ୍ୱାସ୍ଥ୍ୟକେନ୍ଦ୍ର। ଚିକିତ୍ସା ଅବହେଳାରୁ 4 ବର୍ଷର ଶିଶୁ ମୃତ୍ୟୁ ଅଭିଯୋଗ। ବିବାଦ ପିଛା ଛାଡୁନି ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର। ଏଠାରେ ଡାକ୍ତରଙ୍କ ବେପରୁଆ ମନୋଭାବ ଯୋଗୁଁ ମାତ୍ର ସପ୍ତାହେ ତଳେ ଇଞ୍ଜେକ୍ସନ ପାର୍ଶ୍ୱ ପ୍ରତିକ୍ରିୟାରୁ ବେଲଗୁଣ୍ଠା ଏନ୍ଏସିରେ ଜଣେ କନିଷ୍ଠ ଯନ୍ତ୍ରୀ ଗୁରୁତର ହୋଇଥିବା ଅଭିଯୋଗ ହୋଇଥିବା ବେଳେ ବୁଧବାର ଏଠାରେ ପୁଣି ଜଣେ ଶିଶୁ ଡାକ୍ତରଙ୍କ ଅବହେଳା ଯୋଗୁଁ ମୃତ୍ୟୁବରଣ କରିଥିବା ଅଭିଯୋଗ ହେବା ସହ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ବେଲଗୁଣ୍ଠା ବ୍ଲକ ମଙ୍ଗଳପୁର ଗ୍ରାମର ବୁଡୁ ପାତ୍ର ଏବଂ ନମି ପାତ୍ରଙ୍କ ପୁଅ ତୃପ୍ତି ପାତ୍ର ବେଲଗୁଣ୍ଠା ଗୋଲାସାହିରେ ଥିବା ଅଜା ଏ ତାଣ୍ଟିଆ ଘରେ ରହୁଥିଲା। ବୁଧବାର ସକାଳ 8 ଘଣ୍ଟା ସମୟରେ ଅଜା ତାଣ୍ଟିଆଙ୍କ ସହ ତୃପ୍ତି ଏବଂ ଅନ୍ୟ ଜଣେ ଛୁଆ ଶିବ ମନ୍ଦିର ନିକଟସ୍ଥ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଏଠାରେ ତୃପ୍ତି ଗାଧୋଇ ସାରିବା ପରେ ତାଣ୍ଟିଆଙ୍କ ଅଜାଣତରେ ପୁଣି ଥରେ ପୋଖରୀକୁ ଖସିଯାଇ ପାଣିରେ ବୁଡ଼ି ଯାଇଥିଲା। କିନ୍ତୁ ଏକଥା ତାଣ୍ଟିଆ ଜାଣି ନପାରି ସେଠାରେ ତୃପ୍ତିକୁ କିଛି ସମୟ ଖୋଜାଖୋଜି ପରେ ଘରକୁ ଫେରି ଆସି ଘରେ ଏବଂ ସାହିରେ ଖୋଜିଥିଲେ। କିନ୍ତୁ ତୃପ୍ତିର ଖୋଜ ଖବର ନ ପାଇ ସାହି ଲୋକେ ଯାଇ ପୋଖରୀ ଭିତରେ ଖୋଜିଥିଲେ। ସେଠାରେ ଅନ୍ୟ ଏକ ତୁଠରୁ ତୃପ୍ତିକୁ ବେହୋସ ଅବସ୍ଥାରେ ପାଇ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର କେହି ନଥିବାରୁ ତୃପ୍ତିର ପ୍ରାଥମିକ ଚିକିତ୍ସାରେ ଚରମ ଅବହେଳା ହୋଇଥିଲା ଏବଂ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ଡାକ୍ତର ଆସି ତୃପ୍ତିକୁ ମୃତ ଘୋଷଣା କରିଥିଲେ। ଏନେଇ ଅଞ୍ଚଳବାସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଆଗାମୀ ଦିନରେ ଏହି ଅବହେଳାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ପାଟିତୁଣ୍ଡ।